Hi friends, welcome back to my YouTube channel Shanti and Shraddha Odia Vlogs. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଫ୍ଟର ବହୁତ ଦିନ ପରେ ଆଜି ବ୍ଲଗ୍ ସୁଟିଂ କରିଛି। ଭାବିଲି ଗୋଟେ ବ୍ଲଗ୍ କରିଦେବି, କାରଣ ବହୁତ ହି ମାନେ ପୂର୍ବରୁ ଯେଉଁଗୁଡ଼ାକ ସବୁ ପେଣ୍ଡିଂ ହେଇକି ପଡ଼ିଥିଲା, ତ ସେଇଗୁଡ଼ାକ ସବୁ ଗୋଟେ ଗୋଟେ ପବ୍ଲିଶ କରୁଥିଲି, ବଟ୍ ସୁଟିଂ କରିନଥିଲି। ତ ଆଜି ଭାବିଲି କିଛି ଟିକେ ସୁଟ୍ କରିଦେବି, କାରଣ କିଛି ଆଜି ଟିକେ ସେମିତି କିଛି ସ୍ପେଶାଲ ନାହିଁ, ଜଷ୍ଟ ଏମିତି ଗୋଟେ ଇଭେଣ୍ଟ ଅଛି। ତ ମୋ ଭାଇ ଆସିଛି ମୋ ଘରକୁ ଆଣ୍ଡ ମୋ ହଜବେଣ୍ଡ, ମାନେ ମୋ ମିଷ୍ଟର ଯିଏକି, ସିଏ ହେଉଛି ମାର୍କେଟରୁ ପଠେଇଛନ୍ତି ଦେଶୀ ଚିକେନ୍। ତ ତାକୁ ମୁଁ ଚୁଲିରେ ପ୍ଲସ୍ ମାଟି ହାଣ୍ଡିରେ ରୋଷେଇ କରିକି ତାଙ୍କୁ ଆଜି ଦେବି, ସର୍ଭ କରିବି। ତ ଆଜି ହେଉଛି ମୋ ମାମି ବାପାଙ୍କର ବି ଆନିଭର୍ସରୀ, I mean ମୋ ଶାଶୁ ଆଣ୍ଡ ମୋ ଶ୍ୱଶୁରଙ୍କର ଆଜି ଆନିଭର୍ସରୀ। ତ ତାଙ୍କୁ ବି କିଛି ସରପ୍ରାଇଜ୍ ଦେବାର ଅଛି। ତ ସେଥିପାଇଁକା କିଛି ଟିକେ ମାନେ ନୂଆ ଟାଇପ୍ରେ ରୋଷେଇ କରିବି ମୁଁ ଆଜି। ତ ମୋ ଭାଇ ବର୍ତ୍ତମାନ ମାର୍କେଟରୁ ଚିକେନ୍ ନେଇକି ଅଲରେଡ଼ି ଆସି ସାରିଲାଣି ଆଣ୍ଡ ମୋ ମାମି ବସିକିନା ସିଏ କ'ଣ କରୁଛନ୍ତି ମୁଁ ଜାଣିନି, ସେଇଟା ଗଲେ ସେଠି ଜଣାପଡ଼ିବ। I think ସେ ମସଲା କରୁଛନ୍ତି। ଆଣ୍ଡ ମୁଁ ତ ବହୁତ ହି ଦିନ ସାରା ଟାୟାର୍ଡ଼ ଥିଲି, ବିଜି ଥିଲି କାମରେ, ତ ମୁଁ ଫ୍ରି ହେଇକି ଟିକେ ରେଷ୍ଟ ନେଉଥିଲି, ତ ସେମାନେ ସେପଟେ କାମ କରୁଥିଲେ। ତ ଚାଲନ୍ତୁ ଦେଖିବା ତ କେମିତି କ'ଣ ମୁଁ ମାଟି ହାଣ୍ଡିରେ ଦେଶୀ ଚିକେନ୍ ରୋଷେଇ କରୁଛି, ତାର ସବୁ ଟିପ୍ସ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ପାଇଁ ଏ ଶଳା।
ତ ଆମର ଏଠି ଟିକେ ଲାଇଟ୍ର ପ୍ରୋବ୍ଲେମ୍। ଆକ୍ଚୁଆଲି ଏଇଠି ଗୋଟେ ବଲ୍ ଲାଗିଥିଲା।
କଣ ଆମ ଲାଇଟ୍ ନାହିଁ, ପ୍ରୋବ୍ଲେମ କଣ?
ହଁ, ଠିକ୍ ଅଛି। ଆମର ଲାଇଟ୍ ଆକ୍ଚୁଆଲି ଏଇଠି ଗୋଟେ ଲାଇଟ୍ ଲାଗିଥିଲା, ବଟ୍ ବର୍ଷା ପବନରେ ଲାଇଟ୍ଟା କେଉଁଠି ଛିଡ଼ିକି ବାହାରି ଯାଇଛି ଆଣ୍ଡ ଆମେ ଛାତ ଉପରେ ଅଛୁ। ଏଇଟା ମୋ ଇନଗ୍ରିଡ଼ିଏଣ୍ଟସ୍, ଏଇଟା ମସଲା ଡିବା, ତାପରେ ଏଇଟା ପିଆଜ, ଏପଟେ ଟମାଟୋ।
ମାମି, ବଲ୍ କେମିତି ଜଳେ ମାନେ ତମେ କିଛି ଦେଖିପାରୁଛ ନା?
ଉଠିକି ଉଠିକି ଉଠିକି।
ତାର ଗୋଟେ ବାହାରି ଯାଇଛି, କେମିତି ଯିବ?
ଏଇଟା ମସଲା ଡିବା, ଏଇଟା ହେଉଛି ପିଆଜ ଆଣ୍ଡ ଟମାଟୋ, ଏଇଟା ଆମର କାଶ୍ମୀର ଚିଲି ଆଣ୍ଡ ଚିକେନ୍ ମସଲା।
ଜାଣିପାରିବୁନି କି ସେ ବୋକା ଗୁଡ଼ାକ।
ଏପଟେ ମସଲା ମାନେ ପେସା ହେଇଛି। ଏଇଟା ସୋରିଷ ତେଲ, ଏଇଟା ହେଉଛି ଆଳୁ, ଏଇଟା ଚିକେନ୍ ଆଣ୍ଡ ଏଇଟା ଚୁଲି, ଏଇଟା ଆମ ହାଣ୍ଡି, ଏଇଟା ଇଏ ଆମର ଆନୁ ଲାଇଟ୍ ପକାଉଛି ଆଉ ଇଏ ଗୋଟେ ମିସ୍ତ୍ରୀ।
ଛୁରୀ ଗୋଟେ ଦଉନ ଫାଷ୍ଟ। ଅଞ୍ଚିନା ବାଡ଼ି, ଅଞ୍ଚିନା ବାଡ଼ି।
ହଁ, ଏଇଟା ଆମ ଅଞ୍ଚନା ବାଡ଼ି। ମୋ ମଜାକ ଉଡ଼ଉଛନ୍ତି ସମସ୍ତେ, ଖାଲି କେବଳ ମୋ ମାମିକି ଛାଡ଼ିଦେଇକି ଆଉ ସମସ୍ତେ ମୋ ମଜାକ ଉଡ଼ଉଛନ୍ତି।
ତୁ ଯୋଉ ଭଳିଆ କହୁଛୁ।
ତ ଆମର ଚୁଲି ଲାଗିଗଲା ବର୍ତ୍ତମାନ, ଆମ ଚୁଲି ବର୍ତ୍ତମାନ ଲାଗିଲା।
ଏଇ ଆମ କିରୋସିନ ପଡ଼ିଲା, କହୁନୁ ପଡ଼ିଥିଲା।
ସବୁ ଶୁଣି।
ଛୁରୀ ଗୋଟେ ଦଉନୁ।
ଇଏ ଏକ ନମ୍ବର ହେଉଛି ବହକା।
I need ଛୁରୀ।
ଛୁରୀ ପଳା, ଛୁରୀ ଦୋକାନକୁ ପଳା। ମେକାନିକାଲ ଲୋକ ହୋଲ୍ଡରରେ କାମ କରୁଛନ୍ତି ବି। ତ ମୋର ହମର ଚଢ଼ି ହେଇଥିଲା ନା କ'ଣ ଏଟା ଚଢ଼େ ଚାଲେ ରାସ୍ତାର ବୁଲଡୋଜର ଚଢ଼ି ହେଇଥିଲା କି?
କଣ ପାଇଁ?
ତ ମୋର ଏମିତି କ'ଣ ସବୁ ହେଇଛି? ଖଣ୍ଡେ ଖଣ୍ଡେ କିଏ ଖାଇ ହେଇଛି ନା ଆଣବେ?
ଆଣେ ଛୁରୀଟା ଆଣେ।
ଠିକ୍ ହେଇଛି, ତୋର ଖାଇବା ଦରକାର, କାରଣ ତୁ ସମସ୍ତଙ୍କ ପାଖରୁ ମାଗଣା ଖାଉ ନା, ସେଇଥିପାଇଁ ଲୁଚେଇଥିଲା। ମାଗଣା ଖିଆ କଥା କହିଲି, ଲୁଚେଇଥିଲା, ଲାଜ ଲାଗିଲା। ତ ଆମର ଫାଇନାଲି ଆମର ବସିଗଲା ହାଣ୍ଡି। ଜୟ ଜଗନ୍ନାଥ। ସରି ସରି, କାଟିଦେବା ଏଇଟା, ଏଡ଼ିଟିଂ କରିଦେବା। ତ ଆମର ଏଇଠି ହାଣ୍ଡି ବସିଗଲା, ଏଇଠି ହାଣ୍ଡିର ଢାଙ୍କୁଣୀ।
କହିଦେବୁ ଜୟ ଜଗନ୍ନାଥ, ତାପରେ କହିବୁ ନୁହେଁ ଦିଦି, ଏବେ କହିଦେ ନୁହେଁ।
ତ ଆମର ଗୋଟେ ଭିଡ଼ିଓ ବି ମୁଁ ପୂର୍ବରୁ ପବ୍ଲିଶ କରିଥିଲି, ଯେଉଁଥିରେ ମୁଁ ମାଟି ହାଣ୍ଡି ମଟନ୍ କରିଥିଲି। ଆପଣ ଚାହିଁଲେ ମୋ ଭିଡ଼ିଓ ସେକ୍ସନକୁ ଯାଇକି ଆପଣମାନେ ଦେଖିପାରିବେ।
ପଇସା ନଥିବାରୁ ଚିକେନ ହେଲା।
ଏ ତ ଧୂଆଁ ହଉଛି।
ଧୂଆଁ ଆସୁଛି ତୁମକୁ?
ଧୂଆଁ ହଉଛି।
ତ ଆମର ବର୍ତ୍ତମାନ ହାଣ୍ଡି ପାଚିଗଲାଣି ଆଣ୍ଡ ମୁଁ ପକେଇଲି ସୋରିଷ ତେଲ।
କମ୍ପାନୀ ନା କହିବୁ ନା ପୁଣି।
ଏଇଟା ହେଉଛି ସନଫ୍ଲାୱାର ସାୟଦ। ଏଇ ବହଟାକୁ ଜଲ୍ଦି ଆଉଟ୍ କର। ଇଏ ମୋ ଚ୍ୟାନେଲ୍ ଖରାପ କରିଦେବ, ମୋ ରୋଷେଇ ଖରାପ କରିଦେବ, ସବୁ କିଛି ମୋର ଖରାପ କରିଦେବ। ଏବେ ମୁଁ ଆଡ଼୍ କରିବି ଏଥିରେ ଆଳୁ। ତେଲ କିନ୍ତୁ ଗରମ ହେଇନି।
ତେଲ ପକେଇଲୁ ସାଙ୍ଗେ ସାଙ୍ଗେ।
ନା, ମୁଁ କହିଲି କଡ଼ ହସୁଛୁ କାହିଁକି? ଆଉ
ମାମି ବି କିଛି କହୁନାହାନ୍ତି, ମୁଁ ଖାଲି ମାମି ଯଦି।
କହିବା
ଏଇ ମୋ ଭିଡ଼ିଓଟା ହଉଛି।
କଣ? ଅଫ୍ କର, କପିରାଇଟ୍ ଲାଗିବ। କଲ ନା?
ହୁଁ।
ନଇଁକି ଦେଖ।
ମାମି ଭିଡ଼ିଓ କରିବ।
ହଲୁଛି। ତ ଏବେ ଆମର ଏଥିରେ ଆଳୁ ପଡ଼ିଗଲା।
ଆଳୁଟାକୁ ସିଝିବା ପାଇଁ ଆମେ ଟିକେ କ'ଣ କରିବା, ଏଥିରେ ଦେଇଦେବା ତା ଢାଙ୍କୁଣୀ। ହସୁଛ କାହିଁକି ଏତେ?
ଏଇଭଳିଆ।
ତ ବର୍ତ୍ତମାନ ଆଳୁଟା ଟିକେ ତା ଭିତରେ ଟିକେ ହାଲକା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ତ ତାକୁ ମୁଁ ଓହ୍ଲେଇ ଦେବି। ତାପରେ ମୋର ନେକ୍ସଟ ପ୍ରୋସେସ୍। ତ ମୋର ବର୍ତ୍ତମାନ ଆଳୁ ଏଠି ଅଲ୍ ଓଭର ରେଡ଼ି ହେଇଗଲା,
ମାମିଙ୍କର କଭର କାଟିଦେଲୁନି।
ପୁରା ବ୍ରାଉନ୍ କଲର୍ ହେଇ ଆସିଛି ଆଳୁ। ଆପଣ ଦେଖିପାରୁଥିବେ, ପାଖାପାଖି 5ରୁ 7 ମିନିଟ୍ ଲାଗିଲା।
जिसको मैं पसंद नहीं, इसका मतलब उनकी चॉइस ही बेकार है।
ନିଜେ ବେକାର ବୋଲି ଦେଖାଯାଉଛି।
ମାଙ୍ଗୁରୁ କହିଲୁ ଦେଖି, ବର୍ଷକ 12 ମାସର ନାଁ କଣ? ଜାନୁଆରୀ, ଫେବୃଆରୀ,
ତ ମୋର ବର୍ତ୍ତମାନ ଚିକେନର ପ୍ରୋସେସ୍, ରନ୍ଧା ପ୍ରୋସେସଟି ଆରମ୍ଭ ହେବ। ଫାଷ୍ଟ ମୁଁ ଏଥିରେ ଦେବି କିଛି ଚିନି।
ଆଷାଢ଼।
ତାପରେ ଏଠି ମୁଁ ଗୋଟା ଗରମ ମସଲା କିଛି ଦେବି, ଯେଉଁଟାକି ହେଉଛି ଅଳେଇଚ ଆଉ ମଧୁର କାଠି, 2ଟା ଗୋଲମରିଚ, ଅଳ୍ପ କିଛି ଚିନି।
ତେଲ ପୁରା ହିଟ୍।
ଆକ୍ଚୁଆଲି ଚିନିଟା ଦିଆଯାଏ, ଚିନିଟା ଆକ୍ଚୁଆଲି ଦିଆଯାଏ କଲର୍ ପାଇଁ। ତ ଏଠି ଚିନିଟା ଆପେ ଆପେ ଉଠି ଆସିବ ତେଲ ଉପରକୁ। ଉଠି ଆସିଲେ ଜାଣିବା ଯେ ଏଠି ଚିନିଟା ହେଇଯାଇଛି।
କଳା ଦେଖାଯାଉଛି ଭାରି ଭଲ କରି ମୁଁ ଟିକେ ଗୋରା ଦେଖାଯାଉ, ତାର ପରିଣାମ ଏଇଆ।
ତ ଏବେ ଏଠି ମୋର ସବୁ ହେଇଗଲାଣି ମସଲା। ମୁଁ ଏବେ ଦେବି ଏଥିରେ ପିଆଜ। ଭଲସେ ମୁଁ ଟିକେ ଡାଙ୍ଗେଇ ଦେବି। ତ ଏଥିରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିବି, କାରଣ ଏଇଟା ଟିକେ ଲୁଣ ଦେଲେ ମଉଳିଯିବ ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ଟେକିଂ ଲାଗିବନି ଏଇଟା ମଉଳିବା ପାଇଁ। ଲୁଣ ଦେଲେ ସାଙ୍ଗେ ସାଙ୍ଗେ ମଉଳିଯିବ ଆଉ ସାଙ୍ଗେ ସାଙ୍ଗେ ଏହାର କଲର୍ ଗ୍ରେ ହେଇଯିବ।
ହୁଁ। ଆଉଥରେ କହ।
ତ ପିଆଜଟା ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଆପଣମାନେ ଦେଖନ୍ତୁ କେତେ ମାନେ ଗର୍ଜିୟସ୍ ଲୁକ୍ ଆସୁଛି ପିଆଜର। ତ ଏବେ ଏଇଟା ରେଡ଼ି ହେଇଯାଇଛି। ତ ମୁଁ ଏଥିରେ ଦେବି ମସଲା, ଯେଉଁଟା ମୁଁ ପ୍ରିପେୟାର କରିକି ରଖିଛି ଗ୍ରାଇଣ୍ଡିଙ୍ଗ କରିକି। ଏଇଟା ହାତରେ କୁଟିକି ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କୁଟା ବଟା ଆଉ ଯୁଗ ନାହିଁ, ସେଥିପାଇଁକା ଯାହା କିଛି ହେବ ଗ୍ରାଇଣ୍ଡରରେ ଘର କିଣା ଘୋରେଇ ଦେବେ। ତ ଏତିକି ମୋର ସଫିସିଏଣ୍ଟ ହେଇଯିବ। ତ ଏତିକି ମୋର ପଳେଇଲା। ତ ଏବେ ଏଥିରେ ମୁଁ ମସଲା ତ ଦେଇ ଦେଇଛି। ତ ୟାକୁ ଟିକେ ଭଲିକି ଭଲିକି ଟିକେ ମୁଁ ୟାକୁ ଟିକେ ଗୋଳେଇ ନିଏ। ମୋବାଇଲ ତ ଗୋଟେ ଖଣ୍ଡ ଅଧା ରହିଯାଇଛି, ଗ୍ରାଇଣ୍ଡିଙ୍ଗ ହେଇନି। ଗ୍ରାଇଣ୍ଡିଙ୍ଗ କଲାବେଳେ କିଛି ଜିନିଷ ଗ୍ରାଇଣ୍ଡିଙ୍ଗ ହୁଏନି, ଖଣ୍ଡ ଖଣ୍ଡ ହେଇକି ରହିଯାଏ, ଏଇଟା ଜେନ୍ୟୁନ୍ କଥା। ତ ମୁଁ ଏଥିରେ ଆଡ଼୍ କରିବି ହଳଦୀ। ଫାଷ୍ଟ ଅଫ୍ ଅଲ୍ ହଳଦୀ ଦେବି, ତାପରେ ତାକୁ ଭଲସେ ଗୋଳେଇ ନେବି। ହଳଦୀ ଗୋଳେଇ ସାରିଲା ପରେ ଏବେ ମୁଁ ଏଥିରେ ଦେବି ଅଳ୍ପ କିଛି ଲୁଣ ମସଲା ପାଇଁ। ପିଆଜ ପାଇଁ ମୁଁ ପୂର୍ବରୁ ଲୁଣ ଦେଇଥିଲି, ଅଳ୍ପ ଟିକେ ଲୁଣ ଦେଲି ମସଲା ପାଇଁ। ତ ଏବେ ମୁଁ ଆଡ଼୍ କରିବି କାଶ୍ମୀର ଚିଲି, କାଶ୍ମୀର ମିର୍ଚି। ସବୁ।
ଏଇଟା ରେଡ଼ି। କାଶ୍ମୀର ଚିଲି ପଡ଼ିଗଲା। ଏଇଟା ଆକ୍ଚୁଆଲି ଏତେ ରାଗ ହୁଏନି, ଏଇଟା କଲର୍ ଆସେ। ରାଗ ପାଇଁ ଅଲଗା ଲଙ୍କାଗୁଣ୍ଡ ଅଛି। ଏଇଟା ଜଷ୍ଟ କଲର୍ର ଭଲ ଲୁକ୍ ପାଇଁ ଏଇଟା ପଡ଼େ। ତାପରେ ଏବେ ମୁଁ ଆଡ଼୍ କରିବି ତୀଖା ଲାଲ, ଯେଉଁଟାକି ଆମର ପ୍ରପର୍ ରାଗ ପାଇଁ। ତ ଆମମାନଙ୍କର ଟିକେ ସ୍ପାଇସି ଦରକାର। ଟିକେ ଠିକ୍ଠାକ୍ ହେଇଯିବ ମୋତେ ଲାଗୁଛି, ଏତିକି ଆମର ଠିକ୍ଠାକ୍ ହେଇଯିବ। ତ ୟାକୁ ବି ମୁଁ ପୁରା ଭଲସେ ମାନେ ଘାଣ୍ଟି ନେଉଛି, ମିଶେଇ ଦେଉଛି ମସଲା ସହିତ। ତ ମସଲା ଯେତେବେଳେ କଷେ ମୁଁ, ତ ସେତେବେଳେ ୟା ସହିତ ହିଁ ଚିକେନ୍ ମସଲା ଦେଇଦିଏ। ମଟନ୍ ରାନ୍ଧିଲେ ଏଇ ମସଲା କଷିଲା ବେଳେ ହିଁ ଦେଇଦିଏ, ଚିକେନ୍ ରାନ୍ଧିଲା ବେଳେ ବି ଦେଇଦିଏ। ମସଲା ସହ ଚିକେନ୍ ମସଲା ମୁଁ ପକାଇ ଦେଇଥାଏ ଅଲରେଡ଼ି। ତ ୟାକୁ ବି ପୁରା ଭଲସେ ୱେଲ୍ ମିକ୍ସ କରିନେବି। ଏବେ ଏଥିରେ ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରିବି। ତ ଏବେ ମୁଁ ୟାକୁ ଟିକେ ମସଲାକୁ ହେବା ପାଇଁ ତାକୁ ଟିକେ ଛାଡ଼ିବି। ପାଖାପାଖି 5 ମିନିଟ୍ ୟାକୁ କୁକ୍ କରିବି। ତାପରେ ଅଲ୍ ଓଭର୍ ମୋ ମସଲା ରେଡ଼ି ହେଇଯିବ। ଦେବି। ତ ମୋର ବର୍ତ୍ତମାନ ମସଲା ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି ସାଇଡ଼ରୁ। ଏବେ ମୁଁ ଏଥିରେ ଦେବି ଚିକେନ୍। ଏଇଟା ଚିଲି ପଡ଼ିଗଲା ବୁଝିଲୁ।
ଚିଲି ହଁ, ପକେଇ ଦେ ସେଠି। ମାରୋ।
ତ ମସଲା ସହିତ ଏକୁ ପୁରା ଭଲସେ ମୁଁ ମିଶେଇ ନେବି। ତ ବର୍ତ୍ତମାନ ମାଂସ ତ ମୁଁ ପକେଇ ଦେଇଛି। ତ ଏବେ ଏଟାକୁ ମୁଁ କଭର କରିନେବି, ମାଂସ ତାକୁ ସିଝିବାକୁ ଦେବି।
କଣ କରିବ ତ?
ଲାଇଟ୍।
ଭାଇ ପଖାଳ ଖାଇଦେଲା। ଭାଇ ପଖାଳ ଖାଇଦେବ।
ତ ଆଜି ରାତିରେ ସଜ ପଖାଳକୁ ଦେଶୀ ଚିକେନ୍ କଷା। ତ ପୁରା କେତେ ସୁନ୍ଦର ଲୁକ୍ ଆସୁଛି।
ଜମିବ। ପୁରା ଜମିବ ଆଉ।
ଏଇଟା ମାନେ ହେଇ ହେଇକା ଆସୁଛି, ଆହୁରି ପାଖାପାଖି 5 ମିନିଟ୍ ପାଖାପାଖି ସିଝିବ, କାରଣ ଦେଶୀ ତ ସେଥିପାଇଁକା, ଦେଶୀ କୁକୁଡ଼ା ତ ସେଥିପାଇଁକା ଟିକେ ଲେଟ୍ ହେବ ସିଝିବା ପାଇଁ। ତ ୟାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିବି, ତାପରେ ଏଇଟା ସିଝିଯିବ। ତ ଦେଖନ୍ତୁ, ଇଏ ହେଉଛି ମୋ ଚିକେନ୍ କରିର ଫାଇନାଲ୍ ଲୁକ୍।